ପ୍ରଥମେ ତେଲ ପକାଇଦେଲି, ତାପରେ ଫୁଟଣ ପକାଇକିରି ତେଜପତ୍ର, ପିଆଜ ପକାଇ ଦେଇକି ଗରମ ମସଲା ପକାଇ ଦେଇକି ଡାଲଚିନି। ବୁଟ ଡାଲି ବତୁରେଇକି ରଖିଥିଲି, ଏବେ ଧୋଇଦେଲି। ସାରୁ, ଆଳୁ, କଖାରୁ କାଟି ଦେଇଛି, ଧୋଇ ଦେଇଛି ପରିବା। ଏଠି ଟମାଟର କାଟିକି ରଖିଛି, ମସଲାରେ ପକାଇବି। ଛଙ୍କା ତରକାରୀ କରିବା ପାଇଁ ଏସବୁ ନେଇଛି। ମସଲା ବାଟି ଦେଇଛି, ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ଜାରି ହେଇଯାଇଛି। ପେଷ୍ଟ ବାଟିକି ରଖିଥିଲି, ପକାଇଦେଲି। ଲଙ୍କା ଗୋଟେ ଚାମଚ ପକାଇଦେଲି। ହଳଦୀ ଗୋଟେ ଚାମଚ ପକାଇଦେଲି। କାଟିକି ରଖିଥିଲି ଟମାଟର ପକାଇଦେଲି, 2ଟା ଟମାଟର ଛୋଟ ଛୋଟ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ମସଲା ହେଇଗଲା। ପରିବା ପକାଇଦେଲି, ଡାଲି ପକାଇଦେଲି। ପରିବା ଭଲ ଭାବରେ କଷି ଦେଇଛି। ବର୍ତ୍ତମାନ କିଛି ସମୟ ପାଇଁ ମୁଁ ଥାଳିଟା ଘୋରେଇ ଦେଉଛି। ବର୍ତ୍ତମାନ ପରିବା କଷା ହେଇଯାଇଛି ଭଲ ଭାବରେ। ପାଣିଟା ଯେଉଁ ପରିବାରେ ଥାଏ ସେଇଟା ଶୁଖିଯାଇଛି। ଦେଖନ୍ତୁ କେମିତି ଶୁଖିଯାଇଛି, ତଳୁ ପୁରା ଲାଗି ଆସିଛି, ପୋଡ଼ି ନାହିଁ, କିନ୍ତୁ ଭଲ ଭାବରେ ମସଲା କଷି ହେଇଯାଇଛି। ଏଇଭଳି କଷିଲେ ତରକାରୀ ଭଲ ଟେଷ୍ଟ ଲାଗେ, ପାଣି ଅଂଶଟା ମରିଗଲେ। ତାପରେ ମୁଁ ବର୍ତ୍ତମାନ ପାଣି ଦେଇଦେଉଛି ସିଝିବା ପାଇଁ। ଛଙ୍କା ତରକାରୀ ପ୍ରସ୍ତୁତ ହେଇଗଲା। କମେଣ୍ଟ କରିବେ କେମିତି ହେଇଛି, କହିବେ ତରକାରୀ। ଆପଣମାନେ ଏମିତି ତରକାରୀ କରିକି ଖାଇବେ, କେମିତି ଲାଗୁଛି ତାପରେ ମୋତେ କମେଣ୍ଟ କରି କହିବେ କି ଭଲ ଲାଗୁଛି, ଖରାପ ଲାଗୁଛି। ଭାତ ସହିତ ଖାଇହେବ, ରୁଟି ସହିତ ଖାଇବେ, ସବୁଥିରେ ଖାଇପାରିବେ, ପୁରୀ ସହିତ ଖାଇପାରିବେ। ରହିଲି, ବାଏ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।